ଅଧା ବୟସରେ ଜୀବନର ଗତିପଥ ବଦଳାଇ ଦେଇଛି ଏକ ଅଜଣା ରୋଗ। ବିବାହ ପରେ ପାରିବାରିକ ଜୀବନକୁ ନେଇ ଭବିଷ୍ୟତ କାମନା କରିଥିଲେ ମଧ୍ୟ ଦୈବ ହୋଇନି ସାହା। ଶାରୀରିକ ଅସୁସ୍ଥତା ସହ ଅଜଣା ରୋଗରେ କବଳିତ ହୋଇ ହତାଶ ହୋଇ ପଡ଼ିଛନ୍ତି। ସ୍ୱାମୀ ଦିନମଜୁରିଆ ଭାବେ କାମ କରୁଛନ୍ତି। ପରିବାର ଭରସାରେ ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଚାଲୁଛି ତାଙ୍କର ଜୀବନ। ଏଭଳି ଏକ ଦୁର୍ବିସହ ଜୀବନ କାଟୁଥିବା ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗଠନପଲ୍ଲୀ ଗ୍ରାମର ଯୋଗୀ ମାଡ଼ିଙ୍କ ଠାରେ। ପ୍ରାୟ 25 ବର୍ଷ ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ସହ ସେହି ଗ୍ରାମରେ ବାହା ହୋଇ ଘର ସଂସାର କରିଥିଲେ। ବିବାହ ପରେ ଏକ ଶିଶୁ ଜନ୍ମ ହେବା ସହ ସ୍ୱାମୀ ଲିଙ୍ଗା ମାଡ଼ି ସହ ପାରିବାରିକ ଜୀବନ ସୁଖ ସ୍ୱଚ୍ଛନ୍ଦରେ କାଟୁଥିଲେ। ତେବେ ପ୍ରାୟ 3 ବର୍ଷ ରୋଗରେ ପଡ଼ି ଶିଶୁଟିର ମୃତ୍ୟୁ ହେବା ପରେ ଯୋଗୀର ଶରୀରକୁ ଏକ ଅଜଣା ରୋଗ କବଳିତ କରି ଅସୁସ୍ଥ କରି ପକାଇଥିଲା। ଏହି ରୋଗ ଯୋଗୁଁ ପାଦର ଆଙ୍ଗୁଳିଗୁଡ଼ିକ ଟେକି ହୋଇ ରହିବା ସହ ଚଳପ୍ରଚଳ କରିବା ବନ୍ଦ ହୋଇଗଲା। ଅନେକ ଚେଷ୍ଟା ସତ୍ତ୍ୱେ ଦିନକୁ ଦିନ ଏହି ଅସୁସ୍ଥତା ବଢ଼ିବାକୁ ଲାଗିଲା ଏବଂ ଏହା ଫଳରେ ସ୍ୱାମୀ ଲିଙ୍ଗା ମଧ୍ୟ ଯୋଗୀଙ୍କୁ ଛାଡ଼ିଦେଲା। ଯୋଗୀକୁ ତାଙ୍କ ସ୍ୱାମୀ ତାଙ୍କ ଭାଇ ଜଗା ପଡ଼ିଆମୀଙ୍କ ଘରେ ଛାଡ଼ି ଚାଲିଗଲା। ଏହାରି ଭିତରେ ପ୍ରାୟ 15 ବର୍ଷ ବିତିଯିବା ସହ ଯୋଗୀର ଶାରୀରିକ ଦୁର୍ବଳତା ବଢ଼ିବା ସହ କେଇ ଖଣ୍ଡ ହାଡ଼ ଭରା ଶରୀରରେ ଜୀବନ ଶ୍ୱାସ ଚାଲୁଥିବା ଦେଖିବାକୁ ମିଳିଛି। ଦୈବ ଦାଉ ସାଧିଥିବା ପରି ନିଜ ଶାରୀରିକ ଅବସ୍ଥାକୁ ନେଇ ତିଲେ ତିଲେ ହୋଇ ବଞ୍ଚୁଥିବା ଯୋଗୀଙ୍କୁ କିଛି ବର୍ଷ ତଳେ ଭାଲୁ ଆକ୍ରମଣ କରି ଡାଣ ହାତର ଉପର ଭାଗରୁ ଫାଳେ ମାଂସ ନେଇଯାଇଥିଲା ଏବଂ ତାଙ୍କ କଷ୍ଟକୁ ଦୁଇଗୁଣ କରି ପକାଇଛି। ବର୍ତ୍ତମାନ ସ୍ଥିତିରେ ଯୋଗୀଙ୍କଠାରେ ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ଅନ୍ୟ ଜଣଙ୍କ ସାହାଯ୍ୟ ନହେଲେ ସେ କୌଣସି କାମ କରିପାରୁନାହାନ୍ତି। ତେବେ ଯୋଗୀଙ୍କର ଭାଇ ଜଗାର ଆର୍ଥିକ ସ୍ଥିତି ଠିକ୍ ନଥିବା ସତ୍ତ୍ୱେ ସାମର୍ଥ୍ୟ ମୁତାବକ ଭଉଣୀ ଯୋଗୀର ଚିକିତ୍ସା କରିବାକୁ ପଡ଼ିଆରୁ ମାଲକାନଗିରି ଓ ସେଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ନେଇ ନିରାଶ ହୋଇଥିବା କହିଛି। ଯୋଗୀର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାଣୁଚରଣ ମଣ୍ଡଳକୁ ପଚାରିବାରୁ ଏହା ଦୁର୍ବଳତା ଯୋଗୁଁ ହୋଇଥାଇପାରେ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ କଥା ଜଣାପଡ଼ିବ ବୋଲି କହିଛନ୍ତି। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଯୋଗୀକୁ ଉଦ୍ଧାର କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି।
ଏବେ ବର୍ତ୍ତମାନ ସେ ବୃଦ୍ଧ ଅବସ୍ଥା ଭଳିଆ ହେଇକି ଚାଲିବୁଲା କରିପାରୁନି। ତା ସହିତ ତା'ର ଆଧାର ବି ନଥିବା ଯୋଗୁଁ ସେ କିଛି ସରକାରୀ ସୁବିଧା ପାଇପାରୁନି। ତାଙ୍କର ଲୋକଯାକ ତାଙ୍କର ବିଭିନ୍ନ ପ୍ରକାର ଦେହ ଖରାପ ଯୋଗୁଁ ଘୋଷାରି ଘୋଷାରି ନେବା ଆଣିବା କରୁଛନ୍ତି।
20 ବର୍ଷରୁ ତାପରେ ବାହା ଦେଇଥିଲେ। ସେଇଠୁ ଛୁଆ ଥିଲା। 2 ବର୍ଷ ପରେ ସେ ଛୁଆ ମିଶା ମରିଗଲା। ସେ ସେଇଠୁ ଦୁର୍ବଳ ହେଇଗଲା। ଆଉ ତାପରେ ଗୋଟେ 7 ବର୍ଷ ପରେ ତାପରେ ବାଲୁ ସୁବାଇ, ସେ ବାଲୁ ସୁବାଇଲା। ବାଲୁ ସୁବାଇଲା ପରେ ତାରପରେ ଟ୍ରିଟମେଣ୍ଟ ବି କଲି। ସେଟା ସେଇଠୁ ବିଲକୁଲ ଚାଲି ପାରୁନାହିଁ, ବିଲକୁଲ ଏମନ ଯାଇପାରୁନାହିଁ। ଆଉ ଏ ଭାତ ଖୁଆଇଦେଲେ ଭାତ ଖାଉଛି। ଆଉ ସରକାର ତରଫରେ କିଛି ଗୋଟେ ତାକୁ ସାହାଯ୍ୟ କଲେ। ଏ ଗୋଟେ କଲୋନୀ ଘର ଗୋଟେ ଆଇଲା, ଇନ୍ଦିରା ଆବାସ ଘର। ସେ ପିଏ ଆଇଲା, ତାର ଆଧାର କାର୍ଡ଼ ନାହିଁ, ହେଲେ ଆଙ୍ଗୁଠି ତ କରିପାରିଲା ନାହିଁ, ହେଲେ ଆଧାର କାର୍ଡ଼ ନାହିଁ। କିଛି ଗୋଟେ ସରକାରର କ'ଣ ଗୋଟେ ସାହାଯ୍ୟ କଲେ ସେଠୁ ଟ୍ରିଟମେଣ୍ଟ ଯଦି କରିପାର।
ଗଠନପଲ୍ଲୀ ଗାଁକୁ ସେଠାରେ ଥିବା ଯୋଗୀ ମାଡ଼ି, ୱାଇଫ୍ ଅଫ୍ ଲିଙ୍ଗା ମାଡ଼ି, ଏଜ୍ 45 ଇୟର୍ସ, ତାକୁ ନିଜେ ଚିକିତ୍ସା କଲି ଏବଂ ହାୟର ଚିକିତ୍ସା ପାଇଁ ତାକୁ 108 ଦ୍ୱାରା କାଲି ମାଲକାନଗିରି DHSCକୁ ପଠାଇଲି। ସେଠାରେ ବର୍ତ୍ତମାନ ସେ ଆଡ଼ମିସନ୍ ହେଇକି ଅଛି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।